ବାପା ଅଭିନେତା, ପୁଅ ବନିଗଲା ଆଇଏଏସ୍ ଅଫିସର। ଆକ୍ଟିଂରୁ ଦୂରରେ ରହି ଦ୍ୱିତୀୟ ପ୍ରୟାସରେ ପାଇଲେ ସଫଳତା। ଦିନକୁ 12 ଘଣ୍ଟା ପରିଶ୍ରମ କରି ରଖିଲେ 75 ର୍ୟାଙ୍କ। ଅନେକ ସମୟରେ ଷ୍ଟାର କିଡ୍ ମାନେ କେତେବେଳେ ନିଜର ଆକ୍ଟିଂ ପାଇଁ ତ କେତେବେଳେ ଡ୍ରଗ୍ସ ଲିଙ୍କକୁ ନେଇ ଚର୍ଚ୍ଚାକୁ ଆସିଥାନ୍ତି। କିନ୍ତୁ ଏବେ ଜଣେ ସାଉଥ ଇଣ୍ଡଷ୍ଟ୍ରିର ଅଭିନେତାଙ୍କ ପୁଅ ଆଇଏଏସ୍ ଅଫିସର ହୋଇ ନିଜ ବାପାଙ୍କ ନାଁ ଆଗକୁ ନେଇଛି। ସବୁବେଳେ ଆକ୍ଟିଂଠୁ ଦୂରରେ ରହି ପାଠରେ ଅଧିକ ଲକ୍ଷ୍ୟ ରଖୁଥିଲେ, ଯାହା ଆଜି ତାଙ୍କୁ ସଫଳତା ଆଣିଦେଇଛି। ଅଭିନେତା ଚିନ୍ନି ଜୟନ୍ତ, ଯିଏ ରଜନୀକାନ୍ତ, କମଲ ହାସନଙ୍କ ପରି ବଡ଼ ବଡ଼ ଷ୍ଟାରଙ୍କ ସହ କାମ କରିଛନ୍ତି ଏବଂ ଦର୍ଶକଙ୍କ ମନ ଜିଣି ନେଇଛନ୍ତି। ଏବେ ତାଙ୍କ ପୁଅ ଶ୍ରୁତଞ୍ଜୟ ନାରାୟଣ ଆଇଏଏସ୍ ଅଫିସର ହୋଇଯାଇଛନ୍ତି। ଆଉ ଏହାର ସଫଳତା ପଛରେ ସେ ତାଙ୍କ ବାପାଙ୍କୁ ହିଁ ଶ୍ରେୟ ଦେଇଛନ୍ତି। ଶ୍ରୁତଞ୍ଜୟ ହେଉଛନ୍ତି 2019 ବ୍ୟାଚ୍ର ଆଇଏଏସ୍ ଅଫିସର, ଯାହାଙ୍କ ନାଁ ୟୁପିଏସ୍ସିର ଟପ୍ 100 ଜଣଙ୍କ ଭିତରେ ରହିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଶ୍ରୁତଞ୍ଜୟ ଦିନକୁ 12 ଘଣ୍ଟା ପାଠ ପଢ଼ିଥାନ୍ତି, ଆଉ ସେଥିପାଇଁ ତ ସିଏ 75 ର୍ୟାଙ୍କ ପାଇପାରିଲେ। ଏହା ପୂର୍ବରୁ ମଧ୍ୟ ସେ ଏକ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ, ଯେଉଁଥିରେ ସେ ଅନେକ ସାରା କର୍ମଚାରୀଙ୍କୁ ରୋଜଗାର ଯୋଗାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।